ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଏମ୍ସି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚୋରି ସୁନା ଅଳଙ୍କାର ଉଦ୍ଧାର, 3 ଜଣ ଗିରଫ। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ପଦାଧିକାରୀଙ୍କୁ କୋରନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା ଏବଂ ଅନ୍ଧତ୍ବ ଦୂରୀକରଣ କରିବ ଦିଲ୍ଲୀ ଏମ୍ସ୍ ହସ୍ପିଟାଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଏମ୍ସି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଖୋଡ଼ାସିଂଠାରେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଡକ୍ଟର ସିଦ୍ଧାର୍ଥ ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆଶୁତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। 10ଟି ୱାର୍ଡର ସଫେଇ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି ହେବା ଦ୍ୱାରା ଟିମ୍ ୱାର୍କ ସୁଦୃଢ଼ ହୋଇପାରିବ ବୋଲି ଏଠାରେ କୁହାଯାଇଛି। ସଫେଇ କର୍ମଚାରୀଙ୍କ ଅବଦାନ ପାଇଁ ଆଜି ବ୍ରହ୍ମପୁର ସ୍ୱଚ୍ଛ ହୋଇପାରିଥିବା ବେଳେ ଦିନକୁ ଦୁଇଥର ସହରକୁ ସଫା କରାଯାଉଛି ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଥିଲେ। ସ୍ୱଚ୍ଛତା କ୍ଷେତ୍ରରେ ଥିବା ନିୟମକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବିଏମ୍ସି ଅଭିଯୋଗ କରିବାକୁ ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଫେଇ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କ ପିଲାମାନଙ୍କର ପାଠପଢ଼ା ପାଇଁ କୋଚିଂର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏହି ଅବସରରେ ସ୍ୱଚ୍ଛତା କ୍ଷେତ୍ରରେ ଭଲ କାମ କରିଥିବା 11 ଜଣ ସଫେଇ କର୍ମଚାରୀଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ପରେ ଜିଲ୍ଲାପାଳ, କମିଶନର ଓ ଉପଜିଲ୍ଲାପାଳ ସଫେଇ କର୍ମଚାରୀଙ୍କୁ ଖାଇବାକୁ ବାଢ଼ିଥିଲେ। ବଡ଼ଖାନା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ କରିବାର ଏକ ମାଧ୍ୟମ ହେବ ବୋଲି ଏଠାରେ ପ୍ରକାଶ ପାଇଛି। ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏକ୍ସପର୍ଟ ମୋନିକା ମୁଲାନୀ ମାନସିଂ, ସାଗରିକା ଖଣ୍ଡୱାଲ, ଆଲୋକ ଦାସ, ରାଜେନ୍ଦ୍ର ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ ବିଭାଗର କାମ କରୁଥିବା ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ପର୍ଯ୍ୟାୟକ୍ରମେ ବ୍ରହ୍ମପୁର ମହାନଗର ନିଗମ ଭଳି ଜିଲ୍ଲାରେ ଥିବା ଅନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌରପାଳିକାମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି।
ଆମ ବିଏମ୍ସି ଅଞ୍ଚଳରେ ବିଏମ୍ସି ତରଫରୁ ଆମର ଯେତେ ସଫାଇ ଭାଇମାନେ और ସଫାଇ ଦିଦି ଅଛନ୍ତି, ତାଙ୍କ ପାଇଁ ବଡ଼ା ଖାନାର ଆୟୋଜନ କରାଯାଇଛି। ୟାର ମେନ୍ ଉଦ୍ଦେଶ୍ୟ ଅଛି ଆମ ଭିତରେ ସବୁ ଏକ କେମିତି ଭଲ କୋଅପରେସନ୍ और ସହଯୋଗ, ୟାକୁ ନେଇକି ଯେଉଁ ଟିମ୍ ୱାର୍କ ଦରକାର, ତ ତାକୁ ସୁଦୃଢ଼ କରିବା ପାଇଁ, ଟିମ୍ ୱାର୍କକୁ ଆହୁରି ବଢ଼ାଇବା ପାଇଁ ଏ ବଡ଼ା ଖାନାର ଆୟୋଜନ କରାଯାଇଛି।
ବ୍ରହ୍ମପୁର ସହର ନା ଆଖପାଖ ଆଉ କେଉଁ ସହରରେ ଅନୁଷ୍ଠିତ?
ନା, ଏସବୁ ସହରରେ ହେଉଛି। ବ୍ରହ୍ମପୁରରେ ଆଜି ହେଉଛି, ଅନ୍ୟ ଏନ୍ଏସିରେ ବି ରୁଟିନ୍ ହିସାବରେ ଆମେ କରିଛୁ ଏ ଭାଇ।
ଆଜି ଆମର ସବୁ ସଫାଇ ଭାଇ ଭଉଣୀମାନଙ୍କ ପାଇଁ ବଡ଼ା ଖାନା ଆୟୋଜିତ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଇଏ ଅଛି କି ଯେଉଁ ସଫାଇକୁ ନେଇକି ବିଭିନ୍ନ ଭଲ କାମ ହେଉଛି, ତାଙ୍କୁ ଆପ୍ରିସିଏଟ୍ କରିବା, ତାଙ୍କ ଭିତରେ ଯେଉଁ ବେଷ୍ଟ ସଫାଇ କର୍ମୀ ବନ୍ଧୁଗଣ ଅଛନ୍ତି ତାଙ୍କୁ ମଧ୍ୟ ପାରିତୋଷିକ ବଗେରା ଦେବା। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆମର ସଫାଇକୁ ନେଇକି, ସ୍ୱଚ୍ଛତାକୁ ନେଇକି କ'ଣ ଯୋଜନା ଅଛି, ତା ଉପରେ ତାକୁ ନେଇକି ଆଜି ଏ କାର୍ଯ୍ୟକ୍ରମ।
ଚୋରି ହୋଇଥିବା ସୁନା ଅଳଙ୍କାର ଉଦ୍ଧାର ଏବଂ 3 ଜଣ ଗିରଫ ହୋଇଛନ୍ତି। ଗତ ଅକ୍ଟୋବର ମାସ 30ରେ ବିନୋଦ ଜୁଏଲର୍ସ ଦୋକାନରୁ 1400 ଗ୍ରାମ ସୁନା ଅଳଙ୍କାର ଚୋରି ହୋଇଥିବା ବେଳେ ଗତ ଡିସେମ୍ବର 17 ତାରିଖରେ କେଶବ ଜୁଏଲର୍ସ ଦୋକାନରୁ 424 ଗ୍ରାମ ସୁନା ଅଳଙ୍କାର ସହ ନଗଦ 1,40,000 ଟଙ୍କା ଚୋରି ହୋଇଥିଲା। ଏନେଇ ବଡ଼ବଜାର ଥାନାରେ ଏତଲା ମଧ୍ୟ ହୋଇଥିଲା। ବଡ଼ବଜାର ଥାନାରେ କେସ୍ ନମ୍ବର 224/2020 ଏବଂ 259/2020 ଦୁଇଟି ମାମଲା ରୁଜୁ ହୋଇ ବଡ଼ବଜାର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା, ଯାହାକି ସେମାନଙ୍କ ନିଷ୍ଠା ଯୋଗୁଁ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ମଧ୍ୟ ହୋଇଛି। ତେବେ ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଅଧୀନରେ ଥିବା ବିନୋଦ ଜୁଏଲର୍ସ ଏବଂ କେଶବ ଜୁଏଲର୍ସରୁ ଚୋରି ହୋଇଥିବା 428 ଗ୍ରାମ ସୁନା ଅଳଙ୍କାର ଗୁରୁବାର ଉଦ୍ଧାର କରିଛି। ଦୁଇ ଚୋରଙ୍କ ସମେତ ଚୋରି ସୁନା ରଖିଥିବା ଅଭିଯୋଗରେ ଅନ୍ୟ ଜଣେ ଦୋକାନୀ ଦେବେନ୍ଦ୍ର ସୋନିକୁ ପୋଲିସ ଗିରଫ କରିଛି। ତତ୍ସହ ଚୋରି କରିଥିବା ଦୁଇ ଛତିଶଗଡ଼ ରାଜ୍ୟ ଅଭିଯୁକ୍ତ ହେଲେ ଲୋକେଶ ଶ୍ରୀଭାସ ଓ ଲୋକେଶ ରାଓ। ଉଦ୍ଧାର ସୁନା ଗହଣାକୁ 295 ଗ୍ରାମ ବିନୋଦ ଜୁଏଲର୍ସ ଓ 187 ଗ୍ରାମ କେଶବ ଜୁଏଲର୍ସ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ। ଏହି ପରିପ୍ରେକ୍ଷୀରେ ବିନୋଦ ଜୁଏଲର୍ସର ମାଲିକ ଜେ ରବି କୁମାର ଏବଂ କେଶବ ଜୁଏଲର୍ସର ମାଲିକ ପି ସତ୍ୟନାରାୟଣ ସେନାପତି ବ୍ରହ୍ମପୁର ପୋଲିସର ବହୁ ପରିଶ୍ରମ ଓ ପ୍ରଚେଷ୍ଟାରେ ସୁନା ଗହଣା ଉଦ୍ଧାର ହୋଇଥିବାରୁ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗୋସାଇନୂଆଗାଁ ଟାଉନ ଓ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କୁଖ୍ୟାତ ମୋଟରସାଇକେଲ ଚୋର ଏଲ୍ ଶିବା ରେଡ୍ଡିକୁ ଗିରଫ କରାଯାଇଛି। ଶିବାର ଘର ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁରରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରୁ ଚୋରି ହୋଇଥିବା ଗୋଟିଏ ଚୋରି ହୋଣ୍ଡା ସାଇନ୍ ମୋଟରସାଇକେଲ ଉଦ୍ଧାର କରାଯାଇଛି। ପରେ ଜେରା ସମୟରେ ଶିବା ଓ ତାର ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ 9ଟି ଅନ୍ୟ ମୋଟରସାଇକେଲ ଚୋରି ସମ୍ପର୍କରେ ସ୍ୱୀକାର କରିଥିଲା। ତା ନିକଟରୁ ସମସ୍ତ 9ଟି ଚୋରି ମୋଟରସାଇକେଲକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମୋଟରସାଇକେଲ ଗୁଡ଼ିକର ମାଲିକଙ୍କ ସନ୍ଧାନରେ ପୋଲିସ ଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି।
କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ପଦାଧିକାରୀଙ୍କୁ କୋରନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା କରାଯାଇଛି। ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜର ପକ୍ଷରୁ ବିଭିନ୍ନ ପଦାଧିକାରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କରୋନା ମହାମାରୀ ସମୟରେ ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଅତିରିକ୍ତ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ଗୋସାଇନୁଆଙ୍ଗା ଥାନା ଅଧିକାରୀ ସୁମିତ ସୋରେନ, ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ଟାଉନ ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀ ଏବଂ ଶକ୍ତି ବିଭାଗର ଉଦୟନାଥ ସେଠୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ। ଏଥିରେ ଯୁବ ସମାଜସେବୀ ରାକେଶ ପ୍ରଧାନ ସହଯୋଗ କରିଥିଲେ। ଅନ୍ଧତ୍ବ ଦୂରୀକରଣ କରିବ ଦିଲ୍ଲୀ ଏମ୍ସ୍ ହସ୍ପିଟାଲ।
How many people in an area are suffering from refractive error and they will benefit from glass.
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଦିଲ୍ଲୀ ଏମ୍ସ୍ ମିଳିତ ଉଦ୍ୟମରେ ଗଞ୍ଜାମ ଜିଲ୍ଲାରେ ଅନ୍ଧତ୍ବ ଦୂରୀକରଣ ପାଇଁ ପ୍ରଥମ ଥର ପ୍ରୟାସ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଇକୋସ୍ ହସ୍ପିଟାଲର କର୍ମଚାରୀ ଦିଲ୍ଲୀସ୍ଥିତ ଏମ୍ସ୍ ଅନୁଷ୍ଠାନର ସହଯୋଗୀ ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରିଛନ୍ତି ବୋଲି ଇକୋସ୍ ହସ୍ପିଟାଲର ମୁଖ୍ୟ ଡାକ୍ତର ମିହିର କୁମାର ବଳ କହିଛନ୍ତି। ଆଜି ସନ୍ଧ୍ୟାରେ ଇକୋସ୍ ହସ୍ପିଟାଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର ବଳ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଏମ୍ସ ପ୍ରଫେସର ଡାକ୍ତର ବିବେକ ଗୁପ୍ତା ଏବଂ ଡାକ୍ତର ସୌଭିକ ମାନ୍ନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସର୍ଭେ ଜିଲ୍ଲାର କେତୋଟି ବ୍ଲକ ଏବଂ ବିଏମ୍ସିର କେତେକ ୱାର୍ଡକୁ ନେଇ କରାଯାଇଛି। ପ୍ରାୟ 1820 ଜଣଙ୍କ ତଥ୍ୟ ସଂଗ୍ରହ କରାଯାଇଛି। ସେଗୁଡ଼ିକୁ ଅନୁଧ୍ୟାନ କରିବା ପରେ ସେମାନଙ୍କ ଚକ୍ଷୁଜନିତ ସମସ୍ୟାର କିଭଳି ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। ସଂଗୃହୀତ ରିପୋର୍ଟରୁ କେତେଜଣଙ୍କଠାରେ ମୋତିଆବିନ୍ଦୁ, ଆଉ କେତେକଙ୍କଠାରେ ନିକଟ ଦୃଷ୍ଟି, ଦୂରଦୃଷ୍ଟିର ଅଭାବ ରହିଛି। କେତେକ ବ୍ୟକ୍ତିଙ୍କ ହାତ ପାହାନ୍ତାରେ ଚଷମା ସୁବିଧା ନଥିବାରୁ ଅଳ୍ପ ଦିନ ଭିତରେ ସେମାନେ ଦୃଷ୍ଟିଶକ୍ତି ହରାଉଥିବା ଦେଖାଯାଇଛି। ଚଳିତ ମାସ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ହୋଇଥିଲା। ସେଥିମଧ୍ୟରେ 815 ଜଣ ମହିଳା ଏବଂ 1005 ଜଣ ପୁରୁଷଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ବ୍ରହ୍ମପୁରରେ ଉଦ୍ଘାଟନ ହେଲା ନୂଆ ଟେକ୍ନୋଲୋଜିର ଲେଡିସ୍ ବିୟୁଟି ପାର୍ଲର ହେୟାର ଲାଇନ୍। ମଡର୍ଣ୍ଣ ଯୁଗ ସାଙ୍ଗକୁ ଆଧୁନିକ ଧରଣର ବେଶ ପାଇଁ ଯୁବପିଢ଼ି ଆଗେଇ ଆସୁଥିବା ଦେଖିବାକୁ ମିଳିଛି। ରେଶମ ସହରବାସୀ ନିଜ ହେୟାର ଷ୍ଟାଇଲ ଅବା ଫେସିଆଲ ହେବା ପାଇଁ ନୂଆ ଟେକ୍ନୋଲୋଜି ନିମନ୍ତେ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ଉପରେ ଭରସା କରୁଥିଲେ। ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସହ ଫେସିଆଲ ଏକ୍ସପର୍ଟକୁ ନେଇ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା ହେୟାର ଲାଇନ୍। ପୁରୁଣା ବସଷ୍ଟାଣ୍ଡଠାରେ ନୂତନ ଲେଡିସ୍ ପାର୍ଲର ହେୟାର ଲାଇନ୍ର ଶୁଭ ଉଦ୍ଘାଟନ କରିଛନ୍ତି କୋଲକାତାର ଫେସିଆଲ ସହ ବିୟୁଟି ଏକ୍ସପର୍ଟ ତାନିଆ ସେନଗୁପ୍ତା। ଏକ୍ୱା ଥେମ୍ର ଟୁଲ୍ ୱିଥ୍ 7 in 1 facility ସହ ସ୍କିନ୍ ଆଣ୍ଟିଜେନ୍ ଦୂର ହେବ, ଡେଡ୍ ସ୍କିନ୍ ରିମୁଭ୍ ହୋଇପାରିବ ବୋଲି ସିନିୟର ଏକ୍ଜିକ୍ୟୁଟିଭ ତାନିଆ କହିଛନ୍ତି। ଗ୍ରାହକମାନଙ୍କୁ ଆଡଭାନ୍ସ ଟେକ୍ନୋଲୋଜି ଜରିଆରେ ଫେସିଆଲ କରାଯିବ। ବାହାର ରାଜ୍ୟର ଏକ୍ସପର୍ଟମାନଙ୍କ ଜରିଆରେ ଏହା ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହୋଇଛି ବୋଲି ହେୟାରଲାଇନ୍ ପାର୍ଲର ଓନର ରାଜରାଜୁ କହିଛନ୍ତି। ଆକ୍ୱା ଥର୍ମପୁଲ ସହ ଉଦ୍ଘାଟିତ ହେଲା ହେୟାର ଲାଇନ୍। ଏହି ହେୟାର ଲାଇନ୍ରେ ସାଲୁନରେ ଅନ୍ୟ ସାଲୁନ ଠାରୁ ବହୁ ପ୍ରକାର ଉନ୍ନତମାନର କୌଶଳ ସହ ନୂତନ ଉନ୍ନତମାନର ମେସିନ୍ ସହ ଗ୍ରାହକମାନଙ୍କ ତ୍ୱଚା ପାଇଁ ବହୁତ ସୁନ୍ଦର କରାଯିବା ଲାଗି ଗୁରୁତ୍ୱ ଦେଉଥିବା ସହ ଏକ ହାଇଟେକ୍ କମ୍ପାନୀର ଏକ ଉନ୍ନତମାନର ମେସିନ୍ ମଧ୍ୟ ଉପଲବ୍ଧ ରହିଛି, ଯାହା ସୁନ୍ଦର ଓ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ଓ ଚେହେରାକୁ ଯତ୍ନ ନେବା ପାଇଁ ଆବଶ୍ୟକ ପଦ୍ଧତି ଦ୍ୱାରା କାର୍ଯ୍ୟ କରାଯିବ ବୋଲି ତ୍ୱଚା ବିଶେଷଜ୍ଞ ଶ୍ରୀମତୀ ତନିଆ ସେନଗୁପ୍ତା କହିଛନ୍ତି। ଅନ୍ୟ ସାଲୁନରେ ଏହିଭଳି ମେସିନ୍ ବ୍ୟବସ୍ଥା ରହିନଥିବା ବେଳେ ହେୟାର ଲାଇନ୍ ସେଲୁନ୍ ଏହି ଅବସର ପ୍ରଦାନ କରୁଛି ବୋଲି ସେଲୁନର ମୁଖ୍ୟ ପରିଚାଳକ ଶ୍ରୀ ରାଜରାଜୁ କହିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଲକାତାର ବିଶିଷ୍ଟ ତ୍ୱଚା ବିଶେଷଜ୍ଞ ଶ୍ରୀମତୀ ତାନିଆ ସେନଗୁପ୍ତା ଯୋଗଦେଇ ରିବିନ୍ କାଟି ପାର୍ଲର ହେୟାର ଲାଇନ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ଆକ୍ୱା ଥର୍ମପୁଲ ମେସିନ୍ର କାର୍ଯ୍ୟ ଓ କୌଶଳ ଉପଯୋଗିତା ମାନ ଜଣାଇଥିଲେ। ଏହି ଅବସରରେ ଉକ୍ତ ପାର୍ଲରର ମୁଖ୍ୟ ତଥା ମାଲିକ ରାଜରାଜୁ, ପିତା ରାମବାବୁ ଏବଂ ସେଲୁନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ଶୁଭ କାର୍ଯ୍ୟକ୍ରମରେ ପରିଚାଳନା ଓ କୌଶଳ ଉପଯୋଗିତା ବିଷୟରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ଲରର ମୁଖ୍ୟଙ୍କ ପିତା ରାମବାବୁ, ଶୁଭଶ୍ରୀ, ଦାମିନୀ, ସୌମ୍ୟଶ୍ରୀ, ରିୟା, ଗୀତା, ଆଶା, ପିଙ୍କି, ତନୁଙ୍କ ସମେତ ସେଲୁନର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଉକ୍ତ ଯୁବକଙ୍କୁ ମଙ୍ଗଳ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ନୂତନ ଭାବେ ସ୍ଥାପନ ହୋଇଥିବା ମେସିନ୍ ଦ୍ୱାରା ଚିକିତ୍ସିତ ହେବାକୁ ଆସିଥିବା ଦୁଇ ଜଣ ଅତିଥିଙ୍କୁ ଉକ୍ତ ମେସିନରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା, ଯାହାର ପ୍ରଭାବରେ ସେ ଦୁଇ ଜଣ ଅତିଥି ତଥା ସୁପରିଚିତ ମଡେଲ ଶୁଭଶ୍ରୀ ଦାମିନୀ ଓ ସୌମ୍ୟଶ୍ରୀ ପତି କହିଛନ୍ତି ଯେ ଏହିଭଳି କୌଶଳ ଉପଯୋଗିତା ମେସିନ୍ ବ୍ରହ୍ମପୁର ପାଇଁ ଆବଶ୍ୟକ ରହିଥିଲା, ଯାହା ଆମକୁ ସାହାଯ୍ୟ କରିବା ସହ ଆମ ତ୍ୱଚାକୁ ସୁସ୍ଥ ଓ ସୁନ୍ଦର ପ୍ରଦାନ କରୁଛି ଏବଂ ସେ ସମସ୍ତଙ୍କୁ ମଧ୍ୟ ଏହି ମେସିନ୍ ଦ୍ୱାରା ନିଜର ତ୍ୱଚାର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି। ଏଥିରେ ସମ୍ପର୍କୀୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ଅନୁଷ୍ଠାନର ମଙ୍ଗଳ କାମନା କରିଥିଲେ।
आपका नाम? आपका नाम?
मेरा नाम तानिया है।
कहाँ से आए थे?
और मैं शेरिल्स की सीनियर टेक्निकल एजुकेटर हूँ।
क्या बताएंगे, आज पहली बार उड़ीसा में हो रहा है, क्या बताएंगे?
आज मैं बहरामपुर में हूँ और बहरामपुर में फर्स्ट टाइम ये जो एक्वाथर्मल टूल है, ये इंट्रोड्यूस हो रहा है और ये मशीन के बारे में मैं थोड़ा बहुत आप लोगों के साथ शेयर करना चाहती हूँ।
कैमरा के देखिए।
ये एक 7 in 1 advance tool है। जब क्लाइंट आते हैं यूजुअली फेशियल के लिए, तो वो चाहते हैं एक फेशियल के थ्रू उनका स्किन ट्रीट भी हो। तो ये जो मशीन है, इसमें हम लोग 7 अलग अलग अटैचमेंट्स हैं और हम लोग जो स्किन कंसर्न लेके क्लाइंट्स आएंगे, उनको हम लोग ट्रीट करेंगे।
क्या क्या बेनिफिट होता है वो फेशियल में?
बेनिफिट मतलब इससे डीप एक्सफोलिएशन होता है, मतलब डीप क्लीन होता है, जिससे डेड स्किन रिमूव होगा, न्यू स्किन आएगा। फिर इससे बहुत अच्छा एंटी एजिंग इफेक्ट दिख सकता है। साथ में इसमें आप लोगों ने देखा एक एलईडी मास्क है, जिसका अलग अलग फंक्शन है, अलग अलग स्किन प्रॉब्लम अकॉर्डिंग।
क्या कुछ साइड इफेक्ट उसका है क्या?
नहीं, इस मशीन का कोई साइड इफेक्ट नहीं है। कोई भी फेशियल में अगर हम लोग ये मशीन यूज़ करेंगे तो फेशियल का रिजल्ट या ट्रीटमेंट का रिजल्ट और भी एनहांस करेगा।
जैसे हम
एज कितना एज में कर सकते हैं?
सी, कोई भी फेशियल हम लोग 18 अबव एज में ही बोलते हैं करने के लिए। तो हम लोग 18 के बाद जो भी क्लाइंट्स आते हैं, उनको ये मशीन देंगे फेशियल में और ट्रीटमेंट में।
ମୋ ନାଁ ରାଜୁ ଆଣ୍ଡ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏ ମେସିନ୍ ନୂଆ ଲଞ୍ଚ ହେଲା ହେୟାରଲାଇନ୍ରେ। ସେଇଟା ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଲଞ୍ଚ ହେଲା ଆଣ୍ଡ ବହୁତ ସାରା ନ୍ୟୁ ଇକ୍ୱିପମେଣ୍ଟ ସହିତ ଆମେ ଏଠି ଷ୍ଟାର୍ଟ କରୁଛୁ ଆଣ୍ଡ ଏକ୍ସପର୍ଟ କୋଲକାତାରୁ ଆସିକି ବହୁତ ସାରା new tips and new techniques ଶିଖେଇକି ଯାଇଛନ୍ତି ଆଣ୍ଡ ବହୁତ ସାରା ନ୍ୟୁ ଲଞ୍ଚ କରାହେଉଛି।
କ'ଣ ମେସିନ୍ ୟୁଜ୍, କ'ଣ ଲଞ୍ଚ ହେଲା, କ'ଣ ମେସିନ୍?
ନ୍ୟୁ ଆକ୍ୱାଥର୍ମା କୁଲ୍ ମେସିନ୍ଟା ଲଞ୍ଚ ହେଇଛି।
କେମିତି ୟୁଜ୍ କରାହବ, କେମିତି ମାନେ କ'ଣ କ'ଣ କାମ?
କ'ଣ କ'ଣ କାମ ରହିଛି?
ଏଇଟା ଏଭ୍ରି ଫେସିଆଲ୍ ଆମେ ୟୁଜ୍ କରୁଛୁ, ଆଉ ଟିକେ ବେଟର୍ ରିଜଲ୍ଟ ଆସିବା ପାଇଁ ଫେସିଆଲ୍ରେ ଏଇଟା ୟୁଜ୍ ହେଉଛି। Thank you.
ନମସ୍କାର, ମୁଁ ଦାମିନୀ। ମୁଁ ଆଜି ଆସିଛି ହେୟାରଲାଇନ୍ ଓଲ୍ଡ ବସ୍ ଷ୍ଟାଣ୍ଡ ସାମ୍ନାରେ ଯେଉଁ ନୂଆ ବ୍ରାଞ୍ଚ ଖୋଲିଛି, ସେଠି ଆଜି ସ୍କିନ୍ ସ୍କାନ୍ ଡେ ଅର୍ଗାନାଇଜ୍ କରିଛନ୍ତି ରାଜୁ ଭାଇ ଆଣ୍ଡ ଆମମାନଙ୍କୁ ଇନଭାଇଟ୍ କରିଥିଲେ ଏଇ ସ୍କିନ୍ ସ୍କାନ୍ ଡେରେ ଆସି ଯେଉଁ ସର୍ଭିସ୍ ଅଛି ସେଇଟାକୁ ନିଜେ କରିକି ଆଣ୍ଡ ସେଇଟାର ରିଭ୍ୟୁ ଦେବା ପାଇଁ। ଏବେ ଜଷ୍ଟ ସୌମ୍ୟା ଅଲରେଡ଼ି ଫେସିଆଲ୍ କରିସାରିଲେ ଆଣ୍ଡ ତାଙ୍କ ରିଭ୍ୟୁ ବହୁତ ଭଲ ଅଛି ଆଣ୍ଡ ମୁଁ କରିବାକୁ ଯାଉଛି। ଟିକେ ଡର ମୋତେ ଥିଲା କି ନୂଆ ମେସିନ୍ ଆଣ୍ଡ ଲାଇଟ୍ସ ୟୁଜ୍ ହେଉଛି ତ କେମିତି ରିଜଲ୍ଟ ଆସିବ, but after she has done ବହୁତ ଭଲ ରିଭ୍ୟୁ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ ଆଉ ସ୍କିନ୍ ସ୍କାନ୍ କରାନ୍ତୁ, କାହିଁକି 18 ଆଣ୍ଡ ଏବଭ୍ ହେଲା ପରେ ଆମର ସ୍କିନ୍ ଧୀରେ ଧୀରେ ଏଜ୍ ହେବା ଷ୍ଟାର୍ଟ କରେ ଆଣ୍ଡ ଆମର ସ୍କିନ୍ରେ ଇସ୍ୟୁଜ୍ ଷ୍ଟାର୍ଟ ହୁଏ। ଯେମିତି ଆମମାନେ ଆର୍ଟିଷ୍ଟ ମାନେ ଆମମାନେ ବହୁତ ମେକଅପ୍ ନେଉ, ତ ଆମର କ୍ଲଗ୍ଡ ପୋର୍ସ ହୁଏ, ଫାଇନ୍ ଲାଇନ୍ସ ଆସେ, ଆକ୍ନେ ଇସ୍ୟୁଜ୍ ଆସେ, ଟ୍ୟାନିଂ ହୁଏ। ତ ସେଇ ସବୁର ସଲ୍ୟୁସନ୍ ଆପଣଙ୍କୁ ମିଳିବ ୱାନ୍ସ ଆପଣ ଜାଣିବେ କି ଆପଣଙ୍କର ସ୍କିନ୍ରେ ଇସ୍ୟୁ କ'ଣ ହେଉଛି। ତ ସେଥିପାଇଁ ଆସନ୍ତୁ, ସ୍କିନ୍ ସ୍କାନ୍ କରାନ୍ତୁ ଆଣ୍ଡ ବହୁତ ଅଫର୍ସ ନୂଆ ନୂଆ ଆସିଛି, ତ ସେଗୁଡ଼ା ଆଭେଲ୍ କରନ୍ତୁ। ଆଉ ମୁଁ ସିଓର ଅଛି ଆପଣମାନେ ବହୁତ ଖୁସିରେ ବାପସ ଯିବେ। Thank you.
ମୋ ନାଁ ସୌମ୍ୟା। ସୋ ବେସିକଲି ଆଜି ମୁଁ ହେୟାରଲାଇନ୍ ଆସିଛି ମୋ ସ୍କିନ୍ ସ୍କାନ୍ ଡେ କରିବା ଲାୟକ। ଜେନେରାଲି ମୁଁ ବହୁତ ମେକଅପ୍ ନିଏ ଆଣ୍ଡ ଡ୍ୟୁ ଟୁ ମେକଅପ୍ ଆମ ସ୍କିନ୍ରେ ବହୁତ ଇସ୍ୟୁଜ୍ ହୁଏ, ଯେମିତିକି ଆକ୍ନି ଇସ୍ୟୁଜ୍ ହୁଏ, ଫାଇନ୍ ଲାଇନ୍ସ ଆସେ। ତ ସେ ଯୋଗୁଁ ଆମେ ଜେନେରାଲି ସ୍କିନ୍ ସ୍କାନ୍ କରିବା ନିହାତି ଦରକାର ଥାଏ, ଯେଉଁଟାରୁ ତୁମେ ଜାଣିପାର ତୁମ ସ୍କିନ୍ କେତେ ହେଲ୍ଦି ଅଛି କି କେତେ ଖରାପ ଅଛି। ସୋ ଆଜି ମୁଁ ଏଠି ଆକ୍ୱାଥର୍ମାଲ୍ ୟୁଜ୍ କରିକି, ସେ ଟୁଲ୍ ୟୁଜ୍ କରିକି, ଯେଉଁଟାକି ଶେରଲ୍ର, ଯେଉଁଟା ଲରିଏଲ୍ ପ୍ରଫେସନାଲ୍ର ବିଲଙ୍ଗ କରେ, ମୁଁ ତା'ର ସେଇ ଫେସିଆଲ୍ ନେଇଛି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଜାଣିପାରିଲି ମୋ ସ୍କିନ୍ରେ କେତେ ଡିମେରିଟ୍ସ ଅଛି ୟା ମେରିଟ୍ସ ଅଛି।
ଆପଣ ନ ନେବା ପୂର୍ବରୁ କିଛି ଭୟ ଥିଲା ଯେ ସାଇଡ୍ ଇଫେକ୍ଟ ହେଇପାରେ, ଏମିତି କିଛି ଭୟ ଥିଲା?
ମୁଁ ଆଗରୁ ଭାବୁଥିଲି କି ମସିନ୍ସ ଯେଉଁଟାକି ଲାଇଟ୍ସ ୟୁଜ୍ କରେ ତ ମେ ବି ଇସ୍ୟୁଜ୍ ହେଇପାରେ, ବଟ୍ ଯେମିତିକି ମୁଁ ମୋର ପ୍ରଫେସନାଲଠୁ ଆଡ଼ଭାଇସ୍ ନେଲି, କନସଲଟାଣ୍ଟଠୁ ଆଡ଼ଭାଇସ୍ ନେଲି, ଏଇଟାର ଏମିତି ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ବିଲକୁଲ ବି ନାହିଁ and it's very safe to take and you can get to know କି ତୁମ ସ୍କିନ୍ କେତେ ହେଲ୍ଦି ଅଛି ୟା ଫିର୍ କେତେ ୱର୍ଷ୍ଟ ସିଚୁଏସନ୍।
ବ୍ରହ୍ମପୁରବାସୀ ମାନେ କ'ଣ କହିବେ, କ'ଣ ରହିବ ଭଲ?
ବ୍ରହ୍ମପୁର ଲୋକମାନଙ୍କୁ କହିବେ ଯେ ଭଲ ରହିବ।
ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣ ଯଦି 18 ଆଣ୍ଡ ଏବଭ୍ ଅଛନ୍ତି ଆଣ୍ଡ what ever age, ଆପଣ ଏବଭ୍ 30s ଅଛନ୍ତି, 40s ଅଛନ୍ତି, ଆପଣ ଏଇ ଟେଷ୍ଟ ନେବା ଦରକାର। ତ ଆପଣ ଜାଣିପାରିବେ କି ଆପଣ ସ୍କିନ୍ କେଉଁ ଲେଭେଲରେ ଡ୍ୟାମେଜ୍ ହେଇଛି ୟା କେଉଁ ଲେଭେଲରେ ଆପଣଙ୍କୁ କେୟାର ନେବା ଦରକାର ଆଗକୁ।
ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟରେ ପାୱାର ସିକ୍ସ ଟିମ୍ ବିଜୟୀ ଲାଭ କରିଛି। ସ୍ଥାନୀୟ ଆଙ୍କୁଲି ପଶ୍ଚିମେଶ୍ୱର ମନ୍ଦିର ଖେଳ ପଡ଼ିଆଠାରେ ବାବା ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ 12ଟି ଦଳ ଭାଗ ନେଇଛନ୍ତି। ପ୍ରତିଦିନ ଗୋଟିଏ କୋର୍ଟ ମଧ୍ୟରେ 4ଟି ଦଳକୁ ନେଇ ପ୍ରତିଯୋଗିତା ଚାଲିଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଉପସଭାପତି ବନମାଳୀ ସେଠୀ, ଭଗବାନ ଗନ୍ତାୟତ, ବରିଷ୍ଠ ବିଜେଡି ନେତା ମଳୟ ବିଶୋଇ, ଶୂନ୍ୟଚନ୍ଦ୍ର ଦାସ, ମନ୍ଦିର ପରିଚାଳନା ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ଖଣ୍ଡୁଆଳ, ବିକି ସେଠୀ, ରାମହରି ଦାସ ଏବଂ ଉକ୍ତ କାର୍ଯ୍ୟର ସଭାପତି ଭବାନୀ ଶଙ୍କର ନାୟକ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ପାୱାର ସିକ୍ସ ଓ ସୋନପୁର ମଧ୍ୟରେ ହୋଇଥିଲା। ଏଥିରେ ଦମଦାର ଖେଳ ପ୍ରଦର୍ଶନ କରି ପାୱାର ସିକ୍ସ ଟିମ୍ ବିଜୟ ହାସଲ କରିଥିଲା। ଏଥିରେ ସୋନପୁର ଟିମ୍ର ବେଷ୍ଟ ଖେଳାଳି ଭାବେ ଭୀମ ବେହେରା ମନୋନୀତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ରଜମୋହନ ପ୍ରଧାନ, କୁନା ଜେନା, ଟିଟୁ ପ୍ରଧାନ, ପୀତବାସ ପ୍ରଧାନ, ପ୍ରତାପ ଚନ୍ଦ୍ର ନାୟକ, ପ୍ରଦୀପ ନାୟକ, ସୁନୀଲ ଲେଙ୍କା, ସନ୍ତୋଷ କୁମାର ବେହେରା ପ୍ରମୁଖ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସନ୍ତୋସି ମା ମନ୍ଦିରରେ ଆଜିଠାରୁ ମାଘ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ପବିତ୍ର ମାଘ ସପ୍ତମୀ। ଭୁବନେଶ୍ୱର ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତେ ବହୁ ଶ୍ରଦ୍ଧାଳୁ, କିନ୍ତୁ କରୋନା କଟକଣାରେ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ମାଘ ବୁଡ଼ରେ କିଭଳି ବର୍ତ୍ତି ଯାଇଥାନ୍ତା ଗୋପାଳପୁର ବେଳାଭୂମି। ଆଜି ବହୁ ଶ୍ରଦ୍ଧାଳୁ ଗୋପାଳପୁର ଯାଇ ସମୁଦ୍ରରେ ବୁଡ଼ ପକାଇଲେ ବହୁ ଭକ୍ତ। ମାଘ ମାସ ଶୁକ୍ରବାର ଉପଲକ୍ଷେ ବ୍ରହ୍ମପୁରର ବିଜିପୁର ସ୍ଥିତ ସନ୍ତୋସି ମା ମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମାଘ ଯାତ୍ରା। ପରମ୍ପରା ଭକ୍ତଙ୍କ ସୂଚନା ଅନୁଯାୟୀ ଏଠାରେ ମାଘ ସପ୍ତମୀ ହେଉ ଅବା ମାଘ ମାସର ଶୁକ୍ରବାରରେ ସନ୍ତୋଷୀ ମାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ମନ୍ଦିର ଭିତରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଖପାଖ ଗାଁ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଶ୍ରଦ୍ଧାଳୁ ମାନସିକ ଧରି ଆସିଥିବା ଦେଖିବାକୁ ମିଳିଥିଲା। ଗତବର୍ଷ କରୋନା କଟକଣା ଯୋଗୁଁ ରୀତିକାନ୍ତିରେ ସୀମିତ ରଖାଯାଇ ମାଘ ମାସରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଠାରେ ଦାବି ଉପସ୍ଥାପନ ପାଇଁ ବିଧାୟକଙ୍କ ୱାର୍ଡରେ ବିମାନ ବନ୍ଦର ପାଇଁ ପୋଷ୍ଟକାର୍ଡ ବ୍ୟାନରରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ପାଇଁ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ସ୍ୱର ନିଷ୍କ୍ରିୟ ହୋଇପଡ଼ିଥିବା ଯୋଗୁଁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ଅଞ୍ଚଳ 33 ନମ୍ବର ୱାର୍ଡରେ 11ତମ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସର୍ବବୃହତ ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ କେନ୍ଦ୍ର ପାଖରେ ଉପସ୍ଥାପନ ନ କରିବା ଯୋଗୁଁ ବ୍ରହ୍ମପୁର ସହରରେ ଖୁବ୍ ନୈରାଶ୍ୟ ସୃଷ୍ଟି ହେବା ସହ ସ୍ଥାନୀୟ ବିଧାୟକ ଓ ସାଂସଦ ଏ ଦିଗରେ ଚେଷ୍ଟା କରିବା ପାଇଁ ଦୃଢ଼ ଆହ୍ୱାନ ଦିଆଯାଇଛି। ସ୍ଥାନୀୟ ଗଜପତି ନଗର ଛକଠାରେ ଆୟୋଜିତ ଏହି ସଭାରେ ଗଜପତି ନଗର ଉନ୍ନୟନ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ପୋଷ୍ଟକାର୍ଡ ଅଭିଯାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟାଙ୍କ ସମେତ ଆଇନଜୀବୀ ସତୀଶ ପାଣିଗ୍ରାହୀ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରାମ ପଣ୍ଡା, ଡକ୍ଟର ଡମ୍ବୁରୁଧର ସାହୁ, ଗଗନ ଚନ୍ଦ୍ର ମଲ୍ଲିକ, ଜାମୁଲା ସୁରେଶ, ବି ସ୍ୱରାଜ ସୁବୁଦ୍ଧି, ଏସ୍ କେଶବ ଲିଙ୍ଗମ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ପ୍ରତ୍ୟେକ ଦିନ ସହରରେ ବଢୁଥିଲା ବାଇକ୍ ଚୋରି। ଏହି ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ଗ୍ୟାଙ୍ଗର 3 ଜଣ ଯୁବକ ଓ 2 ଜଣ ନାବାଳକଙ୍କୁ ଧରିବାରେ ସଫଳ ହୋଇଛି ଜୟପୁର ଟାଉନ ପୋଲିସ। ଏମାନଙ୍କଠାରୁ 11ଟି ବାଇକ୍ ଓ ଗୋଟିଏ ସାଇକେଲ ଜବତ କରିଛି ପୋଲିସ। ଏମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ଯୋଜନା କରୁଥିବା ବେଳେ ଏଭଳି ଉଦ୍ୟମକୁ ପଣ୍ଡ କରିଛି ଜୟପୁର ଟାଉନ ପୋଲିସ। ଏହି ବାଇକ୍ ଚୋରି ର୍ୟାକେଟକୁ ଧରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ମାଲକାନଗିରି, ନବରଙ୍ଗପୁର ଓ ଜୟପୁର ଉପଖଣ୍ଡର କୁନ୍ଦୁରା, ବୋଇପାରିଗୁଡ଼ା, ବୋରିଗୁମା ଅଞ୍ଚଳରୁ ଚଢ଼ାଉ କରିଥିଲା। ଚଢ଼ାଉ କରି ଡମ୍ବୁରୁ ହରିଜନ, ରାଜକୁମାର ପାଣି ଓ ସଞ୍ଜୟକୁ ଗିରଫ କରିଛି। 2 ଜଣ ନାବାଳକଙ୍କୁ ଠାବ କରିଥିବା ଜୟପୁର ଏସ୍ପି ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ମୋବାଇଲ ଚିପି ନେଇଯାଉଛନ୍ତି ତିନିଟା ଲେଡିଙ୍କର ଏଇଟା।
କୋଉ ସମୟରେ? ମାନେ ଏଇ ଇଭିନିଂ ସମୟରେ ନା?
ଏବେ ତ ଦୌଡ଼ି ପାରିଲୁନି, ସେମାନେ ଦୌଡ଼ିକି ପଳେଇଲେ।
ଆଚ୍ଛା।
ନେଇକିନା ଯେଉଁ ସଫଳତା ମିଳିଛି, ପୁରା ଅପଡେଟ୍ କ'ଣ? କେତେ ଜଣିଆ ଟିମ୍ ଆପଣଙ୍କର ଇନକ୍ୱାରି କରିଥିଲେ, କେତେ ଜଣ ଧରା ପଡ଼ିଛନ୍ତି, କ'ଣ ଏନାର ନେଚର କ'ଣ ଡିଟେଲ୍ସ?
ଆଉ ଯେପରି ଆପଣ ଜାଣିଛନ୍ତି ଯେ ଗତ ମାସରେ ବହୁତ ଗୁଡ଼ିଏ ବାଇକ୍ ଚୋରି ଜୟପୁର ଟାଉନ ଥାନା ଏରିଆରେ ହେଇଥିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା ଏ ଚୋରମାନଙ୍କୁ ଧରିବା ପାଇଁ ବା ଚୋରି ବାଇକ୍ ଗୁଡ଼ିକୁ ଜବତ କରିବା ପାଇଁ। ଏହି ସଂକ୍ରାନ୍ତରେ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରାହେଇଥିଲା, ଯେପରିକି ଆମର ବୈପାରିଗୁଡ଼ା ସବ୍ ଡିଭିଜନ ଏରିଆରେ କୁନ୍ଦ୍ରା ଥାନା ଓ ବୈପାରିଗୁଡ଼ା ଥାନା ଏରିଆ, ତାପରେ ଏ ସହିତ ମାଲକାନଗିରି, ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 11ଟି ବାଇକ୍ ଜବତ କରାହେଇଛି ଓ ଏ ସଂକ୍ରାନ୍ତରେ 5 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେଥିରେ 3 ଜଣ ମେଜର ଅଛନ୍ତି ଓ 2 ଜଣ ଜୁଭେନାଇଲ୍ ଅଛନ୍ତି।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା କିମ୍ବା ଆଉ କ'ଣ ଏମାନଙ୍କର ପୁରା ଟିମ୍ ଇଣ୍ଟରଷ୍ଟେଟ୍ କିମ୍ବା ଇଣ୍ଟର ଡିଷ୍ଟ୍ରିକ୍ଟ ସେମିତି କିଛି ରହୁଛନ୍ତି କି?
ନାଇଁ, ମାମଲା ତ ବର୍ତ୍ତମାନ ତଦନ୍ତାଧୀନ ଅଛି। ତେଣୁକରି ସବିଶେଷ ଯାହା ତଥ୍ୟ ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ସେ ଭିତରେ କୌଣସି ମାମଲା ରେଜିଷ୍ଟର ନାହିଁ। ତେଣୁକରି
ଆଗକୁ କିଛି ବଡ଼ ଧରଣର ରହିବ, କାହିଁକିନା ଜୟପୁରରେ ବାଇକ୍ ଚୋରିକୁ ନେଇକିନା ଗତ କଣ୍ଟିନ୍ୟୁଅସଲି କିଛି ମାସ ହେଲାଣି ଅପଡେଟ୍।
ହଁ, ନିଶ୍ଚିତ ରୂପେ ଆମର ଏ ଅଭିଯାନ ଜାରି ରହିବ ଓ ଅପରାଧୀମାନଙ୍କୁ ଧରିବା ପାଇଁ ବା ଚୋରି ଜିନିଷ ଜବତ କରିବା ପାଇଁ ଆମର ଚଢ଼ଉ ଜାରି ରହିବ।
ବରିଷ୍ଠ ନାଗରିକମାନଙ୍କୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସୋରଡ଼ା ପୋଲିସ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପ୍ରଦାନ ସହ ସଚେତନତା ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି।
ଏଥିରେ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ସୋରଡ଼ା ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ସହ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ବରିଷ୍ଠ ବିଜେଡି ନେତା ପ୍ରମୋଦ ପଟ୍ଟନାୟକ, ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର, ବୟୋଜ୍ୟେଷ୍ଠ ଡାକ୍ତର ଦିଲ୍ଲୀପ କୁମାର ନାୟକ, ପୂର୍ବତନ ନଗରପାଳ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କ ପ୍ରତି ଆମ ସମାଜରେ ହେଉଥିବା ଅବହେଳା ଓ ସେମାନଙ୍କ ପ୍ରତି ଆମମାନଙ୍କ କର୍ତ୍ତବ୍ୟ ଆଦି ବିଷୟରେ ଆଲୋଚନା କରିଥିଲେ। ଡାକ୍ତର ଶ୍ରୀ ନାୟକ ବରିଷ୍ଠ ନାଗରିକମାନଙ୍କ ବିଶେଷ ଅବଦାନ ରହିଛି ଓ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଜରୁରୀ ବୋଲି କହିଛନ୍ତି। ତହସିଲଦାର ଶ୍ରୀ ମିଶ୍ର ଆମମାନଙ୍କୁ ଆଗନ୍ତୁକ ସମୟରେ ଦିଗ୍ଦର୍ଶନ ଦେବା ପାଇଁ ବରିଷ୍ଠ ନାଗରିକମାନଙ୍କର ଭୂମିକା ଅବର୍ଣ୍ଣନୀୟ, ଏଣୁ ସେମାନଙ୍କ ଯତ୍ନ ସହ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ ବୋଲି ସେ ମତ ଦେଇଥିଲେ। ସେହିଭଳି ସାଂସଦ ଶ୍ରୀମତୀ ବିଷୋୟୀ ନବୀନ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା, ତାର ଆବଶ୍ୟକତା ସହ ଉପକାର ବିଷୟରେ ଆଲୋଚନା କରି କହିଛନ୍ତି। କିଛି ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଏମ୍ସି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚୋରୀ ସୁନା ଅଳଙ୍କାର ଉଦ୍ଧାର, 3 ଜଣ ଗିରଫ। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ପଦାଧିକାରୀଙ୍କୁ କୋରନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା ଏବଂ ଅନ୍ଧତ୍ବ ଦୂରୀକରଣ କରିବ ଦିଲ୍ଲୀ ଏମ୍ସ୍ ହସ୍ପିଟାଲ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।